ସାଙ୍ଗମାନେ, ଦେଖିପାରୁଥିବେ, ଆମର ବ୍ଲଗ ଷ୍ଟାର୍ଟ ହେଇଗଲାଣି। ଆଉ ପ୍ରଥମେ ଯାଆନ୍ତୁ, ଆମେ ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
କଣ କହୁଛ? ମୁଁ ତାହେଲେ ଦେଖିନି ବ୍ଲଗଟା।
ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ।
ଏଇଟା ସବସ୍କ୍ରାଇବ ନୁହେଁ, ଏଇଟା ଲାଇକ୍ ଟା।
ଏଇଟା ଲାଇକ୍, ତାହେଲେ ଡବଲ ଏଇଟା ସବସ୍କ୍ରାଇବ୍ ହେଲା। ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ମାନେ ମଜା ଅଛି ଆଉ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଦେଖି।
କି ମଜା ଅଛି?
ମଜା, ଜବରଦସ୍ତ ମଜା।
ହ୍ୟାଲୋ, ହାଏ, ନମସ୍ତେ। ଆଉ ଭଗବାନଙ୍କ ଦୟାରୁ ଭଲରେ ରୁହନ୍ତୁ ସମସ୍ତେ। ଆଉ ଆମେ ଏବେ ଚାଲିଲୁ, କୋଉଠି ଯିବ? କୋଉଠି ଯିବ? କେ ସୁରୁ? ହ୍ୟାଲୋ, ହାଏ, ନମସ୍ତେ। ଭଗବାନ ଦୟାରୁ ଭଲରେ ରୁହନ୍ତୁ ସମସ୍ତେ। ଆଉ ମୁଁ ବି ବହୁତ ଭଲରେ ଅଛି। ଆପଣ ବି ଭଲରେ ଅଛନ୍ତି ନା? ଆଉ ମୁଁ ବି ଭଲରେ ଥିବେ ସମସ୍ତେ। ଆଉ ବହୁତ ଦିନ ହେଲା ଭିଡ଼ିଓ ଆସିପାରୁଥିଲାନି, ପରେ ସେଠି କାମରେ ଥିଲେ ଆଉ ଭିଡ଼ିଓ ଆସିପାରୁଥିଲାନି। ଏବେ ଭିଡ଼ିଓ ଷ୍ଟାର୍ଟ କରିଛନ୍ତି। ଆଉ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚାଲ, ବାବୁକୁ ପଚାରିବା କୁଆଡ଼େ ଯାଉଛନ୍ତି, କୁଆଡ଼େ ଯିବ?
ବାବୁ ଆଜି ଯିବେ ନଈ ସେପାରି।
କେ ନଈ ପାଖକୁ ଯିବ?
ଆମ ସୁରୁ।
ସେଟା ନଈ ନା, ଏଟା ତ ପାଣି ସୁଧୁ ନାହିଁ। ଆଜି ଗାଡ଼ି ନାହିଁ, ଗାଡ଼ି ଚାଲିକି ଯାଉଛୁ। କି ବେଳ ଖରା, ଖରା କେତେ ଜୋରେ କରୁଛି ଦେଖିବେ ଆପଣମାନେ, କେତେ ସୁନ୍ଦର ଫୁଲ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଫୁଲ ହେଇଛି ତାଙ୍କ ଆମର ପାଖରେ। ଆମର ମୁଁ ଲଗେଇଛି ଗୋଟେ ଗଛ, ମାନେ ଲଗେଇବା ପାଇଁ। ଏଇଟା ମନ୍ଦିର, ଦେଖନ୍ତୁ ମନ୍ଦିର। ମନ୍ଦିର ପାଖରେ ମୁଁ ଏଇଠି ଫୁଲ ଆଣିକି ଠାକୁର ପୂଜା କରେ। ମୁଁ ଗୋଟେ ଏଇଠି ଗୋଟେ ଗଛ ଲଗେଇଦେନି, ତାର ପାଣି ଦେଇତେ ପଡ଼ିବ ଆଜି ସନ୍ଧ୍ୟାରେ। ଖରା ଦେଖ, କେତେ ଜୋରେ ଖରା କରିଛି, ଦେଖିପାରୁଥିବେ। ପ୍ରବଳ ଖରା କରୁଛି। 4:30 ହେଲାନି, ତଥାପି ଦେଖନ୍ତୁ କେତେ ଜୋରେ ଖରା କରୁଛି। ମା, ମୁଣ୍ଡ ବିନ୍ଧା ହେଇଯିବ। ଦେଖନ୍ତୁ ବାବୁ, ମଥା ତେଲ ମାରିନି।
ହଁ, ତେଲଟା ମାରିଥିଲି, ମାନେ ସକାଳ ଯୋଉ ଇଏ କରିଥିଲି ନା।
କଣଟା?
ଯୋଉ ସାମ୍ପୁ ଲଗେଇ ଦେଇଥିଲି, ସେଟା ଇଏ ହେଇଛି ଚୁଟି। ଆଉ ସେ ଥାଙ୍କିଥିଲି ନା, ସେ ଗୋଟି ଗୋଟି ହେଇକି ସେ ଠିଆ ହେଇଥିଲା ଚୁଟି ଗୁଡ଼ା।
ଭଲ ହଉଛି ନାଇଁ ଚୁଟି? ବାବୁଙ୍କ ଚୁଟି ବହୁତ ବହଳିଆ, ବହୁତ ଭଲ ଦେଖା।
ଆମ ଷ୍ଟାଇଲ ଷ୍ଟାଇଲ, ତମ ଷ୍ଟାଇଲ। ଦେଖିବା, ହାତର ଝୁଲା ଧରିକି ଆମେ ଚାଲିଛୁ।
ଆଉ ସେ ଝୁଲା ଧରିବେନି, ମୁଁ ଧରିବି ନା। ମୋର ଆଉ 10 ଦିନ ରହିଲା, ଘରକୁ ପଳେଇବି, ମୁଁ ବି ଆଉ ଆସିବିନି। ବାବୁ ତାଙ୍କର ଆସିବେ, ନିଜେ ଯେତେବେଳେ ରୋଷେଇ କରିକି ଖାଇବେ, ବେଲା ତାଟିଆ ଧୋଇବେ, ସେତେବେଳେ ଜାଣିପାରିବେ କଷ୍ଟଟା କଣ। ଏଇଖିଣା ମୁଁ କରିଦଉଛି ନା, କୌଣସି କାମ ବି ସେ କରୁନାହାନ୍ତି।
କାହିଁକି? ଆମର hotel is the best.
Hotel ଖାଇବା?
ୟେସ୍।
ହୋଟେଲ ଖାଇବା?
ୟେସ୍।
ନୋ।
ୟେସ୍।
ନା।
ସକାଳୁ ଖାଇବୁ, ସକାଳୁ ଖାଇବୁନି, ଖାଲି ପେଟରେ ଯିବୁ କମ୍ପାନୀ କାମ କରିଦେ କାମ।
ମୁଁ କିନ୍ତୁ କୋଉଦିନ ସକାଳେ ତାଙ୍କୁ ଅଖିଆ ପେଟ, ମାନେ ଅଖିଆ ପେଟରେ ଛାଡ଼ିନି, ସବୁବେଳେ ଖାଇକି ଯାଇଛନ୍ତି। ଆଉ ଆମେ କମ୍ପା ଯାଇକି
ସେଇ ଖାଇ ଖାଇକି ଖାଇ ଖାଇକି ମୋ ପେଟ ହେଲାଣି ଏଇ ବଡ଼।
ଖାଉଛ କାହିଁକି? ସୋରୁମରେ ଭିଡ଼ିଓ ଦେଖିବା କଣ ସୋରୁମରେ।
ସାଙ୍ଗମାନେ, ଦେଖିବା, ଆମେ ସେ ସୋରୁମ୍ ପହଞ୍ଚାଇଲୁଣି। ମୋ ଅବସ୍ଥା ଦେଖୁଥିବେ, ପାଗଳ ଅବସ୍ଥା ମୋର, ମଥା ସରକା ହେଇନି। ଚାଲନ୍ତୁ ଦେଖିବା ଏବେ, ଦେଖିବା ଚାଲ କ'ଣ ଆଣୁଛନ୍ତି। ଦେଖିପାରୁଥିବେ ସେମାନେ, ଆମେ ଆସି ଅଲରେଡ଼ି ପହଞ୍ଚାଇଲୁଣି ସୋରୁମ୍ ଭିତରେ।
ଧୂପ ବା ସେପଟରେ ଅଛି ନା ଏପଟରେ ଅଛି ନା?
ଏବେ ଠାକୁରଙ୍କ ଧୂପ ନେଇ ଚାଲିଛୁ।
କାହିଁକି?
ବହୁତ ଦିନ ପରେ ଭିଡ଼ିଓଟା ହେଇଛି, ଦେଖିପାରୁଥିବେ। ଧୂପଟା ତ ଏଇପଟେ ଥିଲା ନା, ଏଇଠି ଲୋ।
100 ଟଙ୍କା। ଏଟା ନବା ନା ଏଇଟା ନବା?
ସରିଏ ସବୁ ସମାନ। ଧୂପ ଗୋଟେ ନିଆହେଲା।
ଇଏ ମୋ ପୁଅ।
ଭୂମି ଦେଖ, କେତେ ଷ୍ଟାଇଲ୍ ମାରୁଛନ୍ତି ଧୂପ ଦେଇକି, ଧୂପ ପାଇକି।
ମୁଁ କୋଉ ଷ୍ଟାଇଲ୍? ମୁଁ ଷ୍ଟାଇଲ୍ ମାରେନି। ମତେ କହିବ ଷ୍ଟାଇଲ୍ ମାରୁଛୁ ବୋଲେ। ତେଲ ଗୋଟେ ନବା।
ତେଲଟା ଏଠୁ ନେବା ନା ସେଠୁ 105 ଟଙ୍କା ନେବା?
ସେ 105 ଟଙ୍କା ଦେଖିକି ନେବା। ଲୁଣ ଗୋଟେ ନବା ନା? ଲୁଣ ଏଠି 10 ଟଙ୍କା ଲୁଣ ଏଠି ଗୁଡ଼ା ପକା ଦଉଛି
କରିପାରିବୁ ତାହେଲେ ଚାଉମିନ ମାନେ।
ବାଜା ତେଲ ଗୋଟେ ନେବେ ନା?
କାହିଁ ବାଜାର?
ଅଛି ଏଇଠି, ଦେଖୁଥିଲି। ନେବି ନା ଗୋଟେ?
କାହିଁ କୋଉ?
ରୁହ, ଦେଖୁଥିଲି ବା।
ଦେଖିଛୁ ନା କୋଉଠି?
ହଁ, ଏଇଠି କୋଉଠି ଥିଲା ଗୋଟେ, ଦେଖିଥିଲି। ଏପଟେ ସବୁ ସାମ୍ପୁ ରଖିଦେଇଛନ୍ତି, ଏପଟେ ପଳେଇ। ନଡ଼ିଆ ତେଲ ତ।
ନା ନାହିଁ।
ଥିଲା ଲୋ, ମୁଁ ଦେଖିଲି ଏଇ ନଡ଼ିଆ ତେଲ, ଏଟା ଅସଲି ନଡ଼ିଆ ତେଲ।
80 ଟଙ୍କା।
ଅସଲି ଏଗୁଡ଼ା ସବୁ ଅରିଜିନାଲ।
ଆମ ତେଲ ନାହିଁ, ନଡ଼ିଆ ତେଲ।
ଗୋଟେ ନେଇ ଚାଲ।
ହୁଁ?
ନେଇ ଚାଲ ଏଇ ତେଲ ଗୋଟେ।
ଛୋଟିଆଟା ଦେ, ଛୋଟିଆଟା ଦେ।
ଏଇ।
ନା, ଯେମିତି ଗୋଟେ ସପ୍ତାହ ଯିବ ସେଇ ଭଳିଆ ନେ।
ଏଇଟା କେତେ ଟଙ୍କା? 24 ଟଙ୍କା ନା କଣ?
24 ଟଙ୍କା, ହଁ, ଦେଇଦେବେ।
ରୁହ, ରୁହ, ରୁହ। 87 ଟଙ୍କା।
ନା, ଛୋଟ ନା।
ଏଇଟା ଗୋଟେ ସପ୍ତାହ ଯିବ।
40 ଟଙ୍କା।
ଏଇ କେକ୍।
କେକ୍ ନବା, କେକ୍।
ନା, ସେଇ କେକ୍।
କେତେ ଟଙ୍କା ଦେଖ, ଅଧିକା ପଇସା ନା, 10 20 ଟଙ୍କା ହେଲେ ନେବୁ, ନହେଲେ ଅଧିକା ନାହିଁ, ପଇସା ନାହିଁ ଆମ ପାଖରେ।
କେତେ ଟଙ୍କା ଲେଖା ହେଇ ଦେଖନ୍ତୁ।
65 ଟଙ୍କା, 68 ଟଙ୍କା। ଥାଉ, ରଖିଦେ, ରଖିଦେ।
ମାନେ
ପଇସା ନାହିଁ ଏତେ ଟଙ୍କା।
ସବୁ ସମାନ।
ଆମେ 10 ଟଙ୍କା କେକ୍ ନେବୁ।
ପଳେଇ ଆସନ୍ତୁ, 10 ଟଙ୍କା ଅଛି।
ତୁ କେକ୍ ଖାଇବୁନି? ହୁଁ, ତୁ କେକ୍ ଖାଇବୁନି?
ତମ ଛୋଟରୁ ଗୋଟେ ନେଇ ଆସ ଏଠିକା।
ସାବୁନ କେସ୍।
ନବ ନା ଗୋଟେ?
ନା, ତୋର ମୁଁ ନେମି, ମୁଁ କ'ଣ ମୋର ସାବୁନ ନେବି?
ମୁଁ ଏଇଗୁଡ଼ା ସବୁ ଆର ଡବଲକୁ ଆସି ସବୁ ଦେଖ ତ, ମୁଁ ଯଦି ନ ଫୁଲ କରିକି ଯିମି ଗଲାବେଳକୁ।
ମୁଁ ଜାଣିଛି ତ, ମୁଁ ଭିକ ମାଗିବି ରାସ୍ତାରେ, ଆଉ ପୁଣି ଏତେ କାହିଁ କଥା କହୁଛୁ?
ବାହା ହେଇଛ ମାନେ ଭିକ ମାଗିତେ ପଡ଼ିବ। କି କେକ୍ ନବ ନିଅ। ନା, ଏଇ ନଡୁଆ ନେଇଯିବ, କ୍ଷୀର ବୁଡ଼େଇ ଖାଇବ। ନା, କେକ୍ ଗୋଟେ ନିଅ, ତମର କୋଉ କେକ୍ ଖାଇବ? ଏଇ ଉପରେ କେକ୍ ଅଛି, ଏଠି କେକ୍ ଅଛି।
ନା, ସେଇଟା ମୋର ଏଇ 10 ଟଙ୍କା।
ଏଇ ଏଟା ସେଇ 10 ଟଙ୍କା, ଏଟା ଆଉ କେତେ ଟଙ୍କା କି ଏଟା?
ହଁ।
ଏଟା ସେଇ କେତେ ଟଙ୍କା କି ଏଟା ଆଉ ଦେଖନ୍ତୁ, ସେଇ 27 ଟଙ୍କା, 20 ଟଙ୍କାରୁ 20 ଚାଲ।
10 ଟଙ୍କା କେକ୍ ନା, 10 ଟଙ୍କା ଗୋଟେ ନେଇକି।
ଚଲ। ଆଉ ପବିତ୍ରା ହର୍ଲିକ୍ସ ଦେଇଥିଲା ସେଦିନ, ଗୋଟେ ହର୍ଲିକ୍ସଟା ଟିକେ ଗୋଳେଇ ଦେଇ ପିଇ ଦେଇଛି, ବାନ୍ତି ପ୍ରବଳ ଆଇଲା ମାନେ।
ସଇଲା ନା ଆଉ କ'ଣ ନେବୁ?
ଆଉ କଣ ନବ?
ନା, ପରିବା ଫରିବା କିଛି ନେବୁ?
ନା, ପରିବା ତ ନେଇଛ ସବୁ, ଆଉ କଣ ନବ?
ନା, ଯୋଉ କହୁଥିଲୁ ଯୋଉ ସକଦା ରୋଷେଇ କରିବା ପାଇଁ ନାହିଁ।
ନେଲ ବା, ସୋୟାବିନ୍, ମଟର, ଆହୁରି ସୁଲା ଅଛି।
ଏବେ ଯିବା ତରଭୁଜ ଆଣିତେ। ତରଭୁଜ ଏଠି ମିଳିଗଲା ତରଭୁଜ। ଏଇ ତରଭୁଜଟା ଭଲ ଲାଗେ ଏଇଟା।
ଦି ଜଣ ତ ଆମେ, ଏଟା ଏତେ ନେଇ କଣ କରେ? ସେଇଟା ନେଇ ଆସ, ଛୋଟ ନେଇ ଆସ।
ଧର, ଦୁଇଟା ନେଇ ଚାଲ, ଆମର ଏଇଟା ହେଇଯିବ।
ନେଇଗଲ।
ପପେୟା ତ ନାହିଁ?
ହଁ।
ପପେୟା।
ନା, ପପିଆ ଫପିଆ ନିଅ।
ସାଙ୍ଗମାନେ ଦେଖିପାରୁଥିବେ, ଭୂମି ତାଙ୍କର କାଟା କାଟି ଆରମ୍ଭ କଲାଣି। ହଁ, ଦେଇ ଆଉ ତରଭୁଜ କଟା ହେଲାଣି, ନେଇକି ଆଇଥିଲୁ ତରଭୁଜ। କେତେ ସବୁ ଲାଲ ଦେଖୁଥିବେ, ଦେଖିପାରୁଥିବେ। ଆଉ ରକ୍ତ କଟ କଟ ହେଇଛି ଏକଦମ ପୁରା। ଆଉ ଦେଖିପାରୁଥିବେ, କଟାକୁଟି ଚାଲିଛି। ସେ କାଟିକି ଦେବେ, ଆମେ ବସିକି ଖାଇବା। ତରଭୁଜ ମାନେ ସେ ଅଗଟା ଭଲ ଲାଗିବ।
ଭଲ ଲାଗିବ।
ହଁ, ସେ ଲାଷ୍ଟ ମଝି ଗୁଡ଼ାକ ବଢ଼ିଆ ଲାଗିବ। ସେ କାଟିକି ସବୁ ସଜା ହେଉଛି। ମଞ୍ଜି ଗୁଡ଼ା ଦେଖନ୍ତୁ, ସବୁ ମଞ୍ଜି ଗୁଡ଼ା ଅଛି, ମଞ୍ଜି ଗୁଡ଼ା ଖୋଲା ହେଇନି। ଗୋଟେ ଦେଲେଣି ଖାଇବା ପାଇଁ, ଗୋଟେ ନେଇଯା, ଟେଷ୍ଟ କରିବା। କ'ଣ?
ମସ୍ତ ହେଇଛି ତରଭୁଜଟା ନା?
ଆମ ଲାଞ୍ଜ ଗୁଡ଼ା ଦେଇଛୁ ମୋତେ, ଲାଞ୍ଜ ଗୁଡ଼ା ଭଲ ଲାଗିବନି।
ମୁଁ କଣ ଲାଞ୍ଜ ଗୋଟେ ଖାଇଥିଲି, ମୁଁ ମଝିରେ ଖାଇଥିଲି ଟିକେ। ଏଇଟା ଖାଉ ଦେଇ ମଝିଟା ଟିକେ।
କାଟିକି ଦେଲେ ସିନା।
ହଁ।
କଣ?
ଭିଡ଼ିଓ ବନେଇଲ ନା?
ନା, ଭିଡ଼ିଓ ବନାନି, ଫଟୋ ଉଠା ହଉଛି। ସାଙ୍ଗମାନେ ଦେଖିପାରୁଥିବେ, ଆମର ଗୋଟେ ପାର୍ସଲ ଆସିକି ପହଞ୍ଚି
ଏବେ ଖାଇବା ନା? ହାଇ।
ହଁ?
ବାବୁ।
ପାର୍ସଲ ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ। ହଁ, ବାବୁ ଆସିସାରିଲେଣି।
ଲ ଖା।
ବାବୁ ଆସିସାରିଲେଣି। ପାର୍ସଲ ଗୋଟେ ଆମର ଆସିଯାଇଛି, ଦେଖିପାରୁଥିବେ ଆମର।
ଏବେ ଖାଇବା ନା?
ହଁ?
ଖାଇବା ନା ଏବେ?
ହଁ।
ତ ଖାଉନୁ, ମୁଁ ପାର୍ସଲଟା ଖୋଲୁଛି ଭାଇ। ପାର୍ସଲ ଦେଖିପାରୁଥିବେ, ଗୋଟେ ପାର୍ସଲ ଘଣ୍ଟା ଅର୍ଡର କରାହେଇଥିଲା।
ମିଠା लगता है।
କିଏ?
इनके लिए ले लो, बड़ा ଆଣନି ସେଟା। लेके जाओ ओए।
नहीं नहीं नहीं।
ओए।
ଦେଖିବା ଘଣ୍ଟାଟା କୋଉ ଭଳିଆ ଆମର ଅର୍ଡର ହେଇଥିଲା, କୋଉ ଭଳିଆ ହେଇଛି ଡିଜାଇନ।
ଠିକ ଅଛି ନା?
ହଁ, ଏଇଥର ଆଇଛି ଘଣ୍ଟାଟା ପୁରା ପରଫେକ୍ଟ। ଦେଖିପାରୁଥିବେ ଆମର।
ଦେଖିବା ଘଣ୍ଟାଟା। ବଢିଆ ହେଇଛି ଘଣ୍ଟାଟା, ମସ୍ତ ହେଇଛି। ମୁଁ ରଖିଦେମି ଏଇଟା।
ଜିନିଷ ଘଣ୍ଟା କଲେ ମୁଁ ରଖିଦେବି।
ମସ୍ତ ହେଇଛି ଘଣ୍ଟା ନା?
HMT ର ଘଣ୍ଟା ଦେଖିପାରୁଥିବେ।
ଟାଇମ ବି ଅଛି, ଡେଟ୍ ବି ଅଛି, ମାନେ ଇଏ ବି ଅଛି, କି ବାର ବି ସବୁ ଆସୁଛି।
ୱାଟର
ଆଜି ସଣ୍ଡେ, ସଣ୍ଡେ ଲେଖା ହେଇଛି। ଆଉ ଟାଇମ ଆଜି ହଉଛି 19 ତାରିଖ, 19 ତାରିଖ ଲେଖା ହେଇଛି। ଟାଇମ ଏଇଖିଣା କେତେଟା ହେଇଛି? ଇଏ କଣ 25, 60, 5, 10 ଏମିତି କଣ ଲେଖା ହେଇଛି?
କୋଉଟା? ଏଟା ହଉଛି 35 ମିନିଟ୍, 30, ଅଧଘଣ୍ଟା ଯୋଉଟା 30, 35, 40, 45, 50, 55, 60।
ଏଇଟା 12ଟା। ଗୋଟେ, ଦିଟା, ତିନିଟା, ଚାରିଟା।
ଆଉ 15।
ନା, 15 ହଉଛି ତିନିଟା, ଚାରିଟା, ପାଞ୍ଚଟା। ମୁଁ ଏ ଘଣ୍ଟା କିଛି ବୁଝିପାରୁନି।
ଏଟା ବୁଢ଼ା ଦେଖି ଜାଣିଛି। ରବିବାର ଦିନ 19 ତାରିଖ ସେ ଦେଖେଇ ଦଉଛି, 19 ତାରିଖ।
ରବିବାର ବି ଦେଖେଇ ଦଉଛି, ସଣ୍ଡେ ଲେଖି ଦଉଛି।
ଦେଖିପାରୁଥିବେ ଘଣ୍ଟାଟା, ଦେଖିପାରୁଥିବେ ଘଣ୍ଟାଟା କେମିତି ହେଇଛି। ଆମ ମାନେ ଏଚ୍ ଏଟା କି କମ୍ପାନୀ? HMTE company. ଆମର କେମିତି ହେଇଛି ଟିକେ ଭଲ, ମାନେ ଭଲ କି ଖରାପ ଟିକେ କହିବା। ଆମର ସବୁ ଦେଖାଉଛି, ଯେମିତି ଆମର ଘଣ୍ଟାଟା।
ଆଜି ଗୋଟେ ଭିଡିଓ ବନାଉଥିଲେ ଦେଖିଥିନି।
ତାର ବାର ବି ଦେଖାଉଛି, କୋଉ ଡେଟ୍ ଦେଖାଉଛି ଘଣ୍ଟାରେ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ତ ଏଇ ଘଣ୍ଟାଟା ଦେଖିଲି।
ବୁଢା ଆଣିଥିଲା ଏଇଭଳିଆ ଆଣେ। ମିଠା ନା?
ହୁଁ, ବଢ଼ିଆ ଲାଗୁଛି। ସେଦିନ ଯୋଉ ତରଭୁଜ ଆଣିଥିଲା ଏଟା ବେକାର ରହିଲା। ଏଟା ପାଣିଚିଆ ପାଣିଚିଆ ଲାଗୁଥିଲା।
ମସ୍ତ ହେଇଛି।
ମିଠା ଏଇଟା, ଏଇ ତରଭୁଜଟା ବଢ଼ିଆ ଲାଗେ। ମୁଁ ଖାଇବିନି।
କାହିଁକି?
ଆମ ପାର୍ସଲ ଆସିସାରିଛି, ତରଭୁଜ ଖିଆ ଚାଲିଛି। ବହୁତ ଦିନ ହେଲା ବ୍ଲଗ୍ ଆସିପାରୁଥିଲାନି, ଆଉ ଆଜି ମାନେ କ'ଣ ଗୋଟେ ମନ ହେଲା, ଆଉ ତାର ଗୋଟେ ଭିଡ଼ିଓ ବନେଇଦେବା। ଆଉ ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓଟା ଆସୁଥିବ। ଯଦି ଭଲ ଲାଗିଥିବ ଭିଡ଼ିଓଟି।
ଖାଉଛନ୍ତି କେମିତି ଖାଉଛନ୍ତି?
ଲାଇକ୍ କରିବେନି, ମୁଁ ଜାଣିଛି, ଲାଇକ୍ ସେୟାର କରିବେନି ଆଜ୍ଞା, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେବେ ଗାଡ଼ି ନେଇକି
ଯିବା ନା କଣ?
ହଁ, ମୋ ବାପ ଗାଡ଼ି।
AW।
ବା BMW ଗାଡ଼ି ତ AW। AW ତ ଏଟା ଗୋଟେ ବନ୍ଧୁକ।
ପବଜିର। ତାହେଲେ ମୁଁ ପବଜି ଖେଳୁଛି ବୋଧେ, ଜାଣିନାହିଁ ମୁଁ ପବଜି ଖେଳୁଛି।
AW
actually ମୁଁ ପବଜି ଖେଳୁନି, ଇଏ ପବଜି ଖେଳନ୍ତି।
ପବଜିର ମାଷ୍ଟର ଯେ ମୋ ସହିତ ପବଜି ଖେଳିବ ତାର ଆସ।
ଆଉ ତାର ଖେଳିପାରିବେନି।
ଆମେ ପବଜି ଖେଳିଛୁ କି? ଏଇ ଘଣ୍ଟାର କି ମାନେ ରେସ୍ ହେଉଛି କେତେ? 299 ଟଙ୍କା ନା?
କଣ ପଇସା?
292 ଟଙ୍କା, 292 ଟଙ୍କା।
ମୋ ଯୋଉ କହି ନେଲେ ବୁଢାର ଫାଷ୍ଟ ଦିନ କହି ନେଲେ 55 ଟଙ୍କା ଦେ, ମୁଁ ବୁଢାକୁ ଦେମି, ନେଇକି ଖାଇଦେଲେ।
ମିଛ କଥା, ମିଛ କଥା।
ସେଦିନ ମୋ କହି ନଉଛନ୍ତି 100 ଟଙ୍କା ଦେ, ବୁଢାକୁ ଦେମି। ମୁଁ ନେଇକି ଦେଇଥିଲ, କହିଲା ମୁଁ ଖାଇଦେଇଛି।
ସେ 100 ଟଙ୍କା କଣ ତା ବୁଢା ଦେଇଛି ନା?
ଆଉ କଣ କଲ?
ସେଟା ଖାଇ ଦେଇଥିଲି।
ବୁଢା ପଇସା ବୁଢା ରଖିଥିବନି, ସେ ମାଗିଥିବ।
ବୁଢା ବା ଛୁଟି ଥିଲା ତାର ନା, ଏଇଠି କଣ ବାହାରିଛି, ଏତେ ବଡ଼ ଫୁଲିଛି।
ହଁ, ଗାଲୁଆ।
ନା, ଛୁଟି ଥିଲା।
ତମେ ସେ ଖାଇ ଦେଇଛ, ପୁଣି ବୁଢା ପଇସା କୋଉଠୁ ଆଣିଦବ? ହଁ।
ପୁଣି ତାକୁ ନେଇ ଦେଇତେ ପଡ଼ିବ।
ଆଉ ନାଇଁ ପଇସା? 100 ଟଙ୍କା ଖାଇଦେଲ ସବୁ, ତାହେଲେ ବରା ଫରା ଖାଉଛ କଣ ପାରୁଲ ଖାଉନି।
ମତେ କହୁନାହାନ୍ତି, ଟିକେ କହିଦିଅନି।
ନା, ଖା ନା। ମଞ୍ଜି ଖୋଲୁନା।
ଏବେ ମଞ୍ଜି ଖୋଲି ଦଉଛି। କୋଉ ସ୍ତ୍ରୀ ମାନେ ଏହା କରି ଦଉଥିବ?
ନା, କୋଉ ସ୍ତ୍ରୀ ମୋ ସ୍ତ୍ରୀ ମତେ ଖାଲି କରିକି ଦଉଛି, ଦେଖିପାରୁଥିବେ। ନିଜେ କରୁଛନ୍ତି ବୋଲି ପଦେ କହିଦଉଛନ୍ତି।
ଆଁ କରୁନ ବଡ ଆଁଟେ।
ମୁଁ ସେଟା ବାଟ କାମୁଡି ରଖିଛି ଭିତରୁ ନ ପାଇଁ ଛାଡ଼ିନି। ତରଭୁଜଟା କିନ୍ତୁ ଫାର୍ଷ୍ଟ କ୍ଲାସ୍ ହେଇଛି, ତରଭୁଜଟା କିନ୍ତୁ ମସ୍ତ ଲାଗୁଛି।
ବୁଢୀ ପୁରା ଚିବେଇ ଖାଇଦେଇଛି।
ହଁ।
ଆଉ ଦବ ନା ତାକୁ?
ଦବୁ ବୁଢୀ ଲୋକ ଆଉ।
ଆମେ ତ ପଳେଇବା, ଆଉ ତାକୁ କିଏ ଦବ? ତାଙ୍କ କଥା ଠିକ ଠିକ ସେ ହଉନାହାନ୍ତି। ନା ପଳେଇବା ତା ସବୁ ଖାଇବା ପଳେଇବା ନା। ଆଗରୁ ବହୁତ ଦିଅନ୍ତି ନା ତାକୁ? ଆଗରୁ ଆମେ ବହୁତ ଦଉ, ଝଗଡା କରେ ଖାଲି ମିଛ ମିଛଟା। ହୁଁ, ଏଟା ମଞ୍ଜି ନାହିଁ। ଏଇଟା ଠିକ ରଖେ, ପେଟ ଥଣ୍ଡା। ପେଟ ଥଣ୍ଡା।
ଏଟା ତ ଆହୁରି ଫାଳେ ଆସିଗଲା।
ଆମା।
ନାଇଁ।
ଖାଇବେ।
ବୁଢ଼ୀ ମନା କଲା ଖାଇବନି।
ମୁଁ କାଲି କେତେ ଡରି ଯାଇଥିଲି ଜାଣିଛ ନା?
କଣ?
ସେ ଯୋଉ ଭାଇ ତମ ନମ୍ବରଟା ନେଲେନି ନା, ମୁଁ ତମେ ଗାଳି ଦବ ବୋଧେ କାଇଁ ଦେଲ?
ଫୋନ କରିଥିଲେ ମତେ।
କହିଲେ ମୁଁ ମିସ୍ କଲ୍ ମାରୁଛି ତାଙ୍କ କତିକି। ମାରିଥିଲେ ନା କଣ?
ଓ, 208 ରହିଗଲେ।
ମୁଁ କହିପାରିବିନି କୋଉ ନମ୍ବରଟା। ମାରିକି କହିଲେ କଣ କହନି, କହିଲେ କଣ ରଖିଦେଇଛନ୍ତି କଣ, ମଥାର ଟିକିଲି ଭଲ ଲାଗୁନି। ଏଇଠି ହେଇ କଥା ହେଲେ ମୁଁ ବସିକି ତାର କଣ ଦୀପ ଜାଳି ଦେଇକି ମନ୍ଦିର ତ ଚାରିଆଡ଼େ ଦୀପ ଜାଳି ଦେଇନି, ଜାଳି ଦେଇ ଆସି ଏଇଠି ବସିଛି। ଆଉ ବୁଢ଼ୀ ତାର ସହିତ ପଳେଇଲା, ମୁଁ ବସିଛି। ମୋ ତଳକୁ ମୁହଁ କରିକି ବସି ଆସି କଥା ହେଲେ, କହିଲେ ମୁଁ ଘରକୁ ଯିବ ବୋଲି କହୁଥିଲା ନା, କହିଲେ ଆଜି ନି, ଆଜି ପଳେଇ ଆଜି ପଳେଇ। କହିଲେ ମୁଁ ଆଉ ଆସିବିନି। ମାନେ କି ଆସିବିନି, ଘର ପାଖରେ କାମ କରିବା ଦେଖିକି କାମ ରହୁନା ଠିକ ସେ, ପଇସା ପତ୍ର
ନା, ଠାକୁରଙ୍କ ନାଁରେ ଆମ କମ୍ପାନୀ ଚାଲିଛି ଟିକେ।
ଲକଡାଉନଟାରେ ଯୋଉ ସବୁ ବନ୍ଦ ହେଇଗଲା, ଆମର ଟିକେ ଚାଲିଛି। ଯୋଉ କମ୍ପାନୀ କହିଲେ ନା ବନ୍ଦ ହେଇଯିବ, ଯୋଉ ଏଇଭଳିଆ କାଟୁଛି। ବୁଢା କହିଲେ ନା ବନ୍ଦ ହେଇଯିବ ବୋଲି, ମତେ ମାଲିକ ଛୁଟି କରିଦେଲା।
ଯାହା ଚାଲୁଛି ସେତିକି ଟିକେ ଢେର। ହଁ, ସେତିକି ଯଦି ଆମର ବନ୍ଦ ହେଇଗଲା ନା, ସଇଲା, ତମ ଭିକ ମାଗିକି ଖାଇବା ପରିସ୍ଥିତି।
ବାଇରେ ଜାଗାରେ ଭିକ ମାଗି। ପବିତ୍ର ଥିଲେ ସବୁ ଚାପ
କିଏ? ହଁ।
ତାକୁ ବହୁତ ମିସ୍ କରୁଛୁ ଆମେ।
ସେ ଦେଖିନି ଭିଡ଼ିଓଟା। କଣଟା ଏଇଟା? ତା ମେନ୍ ଜିନିଷ ହଉଛି ମଝିଟା, ଏଇଟା ମିଠା ମାନେ। ଦେଖ, କେକ୍ କାଟିବ। Happy birthday to you.
ନିଅ।
ତୁ ସାଇଡ୍ ହେଇକି ବସୁନୁ। Happy Birthday to you.
ନଉନା। ମଞ୍ଜି ଛଡେଇ ଦେମି ବୋଧେ।
ନା, ମୁଁ ଛଡ଼େଇ ଦେମି। ନା, ମଞ୍ଜି ତ ପ୍ରବଳ, ମଞ୍ଜି ଛଡ଼େଇ ଛଡ଼େଇ ତା ଦିନ ମାନ ଚାଲିଯିବ।
ଖାଇଲେ ଯୋଡ଼ା। ଭାଇ ଯୋଉ କହିଲେ ନା ମୁଁ ଘର ପାଖରେ କାମ କରିବି, ମୁଁ ଭାବୁଛି ବ୍ଲଗ ବୋଧେ ଷ୍ଟାର୍ଟ କରିବେ ସେ।
ହଁ, ନା।
ତାଙ୍କର କଟକ। ଆଉ ଘର ପାଖରେ କି କାମ?
କେତେ କଣ କାମ ଅଛି ଆଉ।
ଏଇଟା ଖାଉନ, ଏଇ ମଝିରେ, ଏଇ ମଝିରେ।
ହଁ, ସେଟା ପାଣି ପୁରା ଫୁଟୁଆରେ।
ସେତିକି ରଖିଦବ ନା ଖାଇବ?
ସେତିକି ରଖିବ, ତୁ ଖାଇବୁ କାଲିକି।
ହୁଁ। ଏଇଟା ଖାଇଦିଅ, ଏଇଟା ଖାଇଦିଅ, ମଞ୍ଜିଟା ଛଡ଼େଇଦିଏ। ଲିପୁ ଯୋଉ ଆସିବେ, ତାଙ୍କ ପାର୍କ ଫାର୍କ ବୁଲେଇ ଦିଅ ବୋଧେ।
ନା, ସେ ଲୁଗା ପିନ୍ଧିଦେବେ ଲିପୁ ଭାଇ।
କୋଉଠି ଅଛନ୍ତି ସେ?
ନା, ସେ ଭିଡ଼ିଓ ଦେଖିବ ଆଜି ନା କାଁ? ହୁଁ, କାଲି ସେ ଭିଡ଼ିଓ ଦେଖିବ।
ତମେ କାଲି ଛାଡ଼ିବ?
ହୁଁ।
ରାତି 11ଟାରେ ନହେଲେ ସନ୍ଧ୍ୟା 5ଟାରେ କହିଥିଲେ ବା।
ନା, ରାତି 11ଟା ନୁହଁ, ମୋର ଯୋଉ ଟାଇମ୍ 4ଟା 4ଟା। ତରଭୁଜ ଖାଇବ ଯା, ଯେ ତରଭୁଜ ଖାଇବ ଆସିପାରନ୍ତି, କିନ୍ତୁ ପଇସା ଦେବାକୁ ପଡ଼ିବ। ଖାଲିଟାରେ ମୁଁ ପଇସା ଦେଇକି ଆଣିଯିବ।
ତା ପୁରା କରିକି ଖାଏନି। ପୁରା ଭଲ ଲାଗୁନି।
ନା, ଦରକାର ନାହିଁ।
କାମ କରୁନ, ଏଇ ମଝିଟାକୁ ଦେଖା ଦଉନୁ।
ଥଣ୍ଡା ହେଇଯିବ।
ଥଣ୍ଡା, ପେଟ ଥଣ୍ଡା ରଖିବେ ନା ଆଉ। ଦାଦା ଆଗେ କାହିଁ କହିଲେ ଗୁପଚୁପ ଆଉ ଖାଉନାହାନ୍ତି ଏଠି? ଏଠି ଯୋଉ ତାଙ୍କ ରୁମ୍ ପାଖରେ ପଡୁଛି, ଏଠି ଆସି ଖାଇ ଦଉଛନ୍ତି।
ନା, ଇଏ ବନଉନି ଭଲ।
ଖାଇଥିଲେ ତମେ ଦାଦା ଆଗେ?
ହୁଁ।
ଖାଇ ତମେ ଖାଇଛ ତାନେ?
ହୁଁ।
ଜାଣିଲ କେମିତି?
ସକାଳେ କୋଉଠି କିଏ ମୁଁ ବନେଇଦବ?
ତମେ ଜାଣିଲ କେମିତି?
ଏଇ ଛୁଆ ଯୋଉ ବକେଟ ନାହିଁ ଏଠି, ଯୋଉ ଆମେ ଖାଆନ୍ତିନି ନା ଏଠି। ଦେଖିବାକୁ ଆମର ସବୁ ସରିଯାଇଛି ଅଲରେଡି।
ଏଇଟା ନେଇକି କଚରା ଫୋପାଡ଼ି ଦଉନ।
ବାସ୍, ଆଉ କିଛି ଥିଲା ନା କହୁନୁ?
ଆଉ କଣଟା କରୁଛ ଏଇ ତମେ? ସକାଳକୁ ଯାଇଥିଲ, ଏଇ ଆଇଲ, ଆଉ ଏଇଟା ଟିକେ କରିଦେଲେ ତ କୁହା ହେଲା, ତମକୁ ବାଧୁଛି ନା?
ଦେଖିବା ତ, ଆମର ସବୁ
ୟା ପରେ ଯୋଉ ମୁଁ ଆସିବିନି, ବହୁତ ମଦ ପିଅ ନା ତମେ?
ଇଏ ହଁ, ଆମେ ସବୁ ମଦ ପିଇକି ଉଡେଇ ଦଉଛୁ।